ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 15 ଜୁନ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ରଥଯାତ୍ରାକୁ ନେଇକରି କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ଓଡ଼ିଶାରେ ରଥଯାତ୍ରା ହେବ କି ନାହିଁ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, କିଷାନ ଭାଇମାନଙ୍କୁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ଧୈର୍ଯ୍ୟର ସହିତ ବସିଯାଆନ୍ତୁ, କାରଣ ଆପଣ ଭିଡ଼ିଓକୁ 4ରୁ 5 ମିନିଟ୍ ଦେଖିଲା ପରେ ଭିଡ଼ିଓକୁ ସ୍କିପ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା 20ଟି ବଡ଼ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ବିନା ଲାଇସେନ୍ସରେ ବିଦେଶୀ ବଜାରରେ ଚାଷୀ ବିକ୍ରି କରିପାରିବେ ଖାଦ୍ୟ ଶସ୍ୟ। ସୂଚନା ଅନୁସାରେ ଏଣିକି ଚାଷୀ ନିଜ ଉତ୍ପାଦ ବା ଶସ୍ୟ ବିଦେଶରେ ବିକ୍ରି କରିପାରିବେ। ଏଥିପାଇଁ ଚାଷୀକୁ ବିଦେଶ ଯିବାକୁ ପଡ଼ିବନି କି କୌଣସି ମିଡିଲ୍ ମ୍ୟାନ୍ର ସହଯୋଗ ଦରକାର ନାହିଁ। କାରଣ ନିକଟରେ ବିହାର ମୁଜାଫରନଗର ଜଣେ ଚାଷୀ 750 ଗ୍ରାମ ଲିଚୁକୁ ଲଣ୍ଡନରେ ବିକ୍ରି କରିଛନ୍ତି। କାରଣ ସୂଚନା ଅନୁସାରେ ଯଦି ଆପଣ ବାହାର ଦେଶଠୁ ଆରମ୍ଭ କରି ବାହାର ରାଜ୍ୟରେ ଖାଦ୍ୟଶସ୍ୟ ବିକ୍ରୟ କରିବାକୁ ଚାହୁଁଥିଲେ, ଅଧିକ ମୁନାଫା କରିବାକୁ ଚାହୁଁଥିଲେ, ଆପଣଙ୍କୁ ପୂର୍ବରୁ ମଣ୍ଡିକି ଦେବାକୁ ପଡ଼ୁଥିଲା। କିନ୍ତୁ ଆପଣ ଯଦି ରେଜିଷ୍ଟ୍ରେସନ କରିବେ, ତାହେଲେ ଆପଣ ସିଧାସଳଖ ବାହାର ଦେଶଠୁ ଆରମ୍ଭ କରି ବାହାର ରାଜ୍ୟର ସମସ୍ତ ଖାଦ୍ୟଶସ୍ୟ ଆପଣଙ୍କର ବିକ୍ରୟ କରି ଅଧିକ ମୁନାଫା କରିପାରିବେ। ଏନେଇ କେନ୍ଦ୍ର ସରକାର ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ବିଦେଶରେ ମଧ୍ୟ ଆପଣଙ୍କର ଖାଦ୍ୟଶସ୍ୟ ଏଇଠି ଓଡ଼ିଶାରେ ଆପଣ 5 ଟଙ୍କା ବିକିବା ବଦଳରେ ସେଠି ଆପଣ 25-30 ଟଙ୍କାରେ ବିକ୍ରି ପାରିବ। ସେଥିପାଇଁ ଚାଷୀମାନେ ପ୍ରଥମେ ସିଏସ୍ସିରେ ଇ ମାର୍ଟ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ କରିବା ବେଳେ ଚାଷୀମାନେ କ'ଣ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାଙ୍କ ଉତ୍ପାଦିତ ଶସ୍ୟ ବାବଦରେ କହିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ରେଜିଷ୍ଟ୍ରେସନ ନିଶ୍ଚୟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଓଜେଇର ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ତାରିଖ ଘୁଞ୍ଚିଲା। ସୂଚନା ଅନୁସାରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ ଆବେଦନ ତାରିଖ, ପରୀକ୍ଷା ଫି ପ୍ରଦାନ ତାରିଖକୁ ଘୁଞ୍ଚାଇ ଦେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କରୋନା ସଂକ୍ରମଣ ଲାଗି ବିକେଟ ସ୍ୱତନ୍ତ୍ର ଓଜେଇ ପରୀକ୍ଷାର ଅନଲାଇନ୍ ଆବେଦନକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିବା ବେଳେ ଜୁଲାଇ 5 ତାରିଖ ଯାଏ ଆବେଦନକାରୀମାନେ ଅନଲାଇନ୍ ପ୍ରବେଶିକା ଫି ପେମେଣ୍ଟ କରିପାରିବେ। କରୋନା ସଂକ୍ରମଣ ଜନିତ ପରିସ୍ଥିତିକି ଦେଖି ଜୁନ୍ 30 ତାରିଖ ପରେ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବେଡ୍ ଦେଇ ବିଲ୍ ପାଇନାହାନ୍ତି ସପ୍ଲାୟର। ସୂଚନା ଅନୁସାରେ ବାକିରେ ଚାଲିଛି କ୍ୱାରେଣ୍ଟାଇନ୍ ସେଣ୍ଟର। କୋଭିଡ ମୁକାବିଲା ପାଇଁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରକୁ ବେଡ୍ ପାଇଁ କୋଟି କୋଟି ଟଙ୍କା ପାଇବାକୁ ଅପେକ୍ଷା କରିଛନ୍ତି ସପ୍ଲାୟର। ଏପରି କିଛି ଅପଡେଟ୍ ଆସିଛି କେନ୍ଦୁଝର ଜିଲ୍ଲାରୁ ଅଭିଯୋଗଟି। କାରଣ ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଭାଇମାନଙ୍କୁ ଓଡ଼ିଶା ଆଣିବା ପାଇଁ ଓଡ଼ିଶା ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲେ। ସେମାନେ ରହିବା ପାଇଁ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ ରଖାଯାଇଥିଲା। କିନ୍ତୁ ଅପଡେଟ୍ ଅନୁସାରେ କେନ୍ଦୁଝର ଜିଲ୍ଲାରେ ଅଭିଯୋଗ ଆସିଛି, ବେଡ୍ ପାଇଁ କୋଟି କୋଟି ଟଙ୍କା ଦିଆଯାଇପାରିନି ସପ୍ଲାୟରଙ୍କୁ। ସେହିପରି କେନ୍ଦୁଝରଠୁ ଆରମ୍ଭ କରି ସବୁ ଜିଲ୍ଲାରେ ଏପରି କିଛି ଅପଡେଟ୍ ଆସିଛି। କାରଣ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଯଦି ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଆପଣଙ୍କୁ ସବୁକିଛି ବେନିଫିଟ୍ ସୁବିଧା ରାଜ୍ୟ ସରକାର ପାଖରୁ ଦିଆଯାଉଥିଲା କି ନାହିଁ। ଆଜିର ପରବର୍ତ୍ତୀ ଖବର, କ୍ଷୁଦ୍ର ଉଠା ଦୋକାନୀ ବ୍ୟବସାୟୀ ସଂଘକୁ ସହାୟତା ପାଇଁ ଦାବି କରାଗଲା। ସୂଚନା ଅନୁସାରେ ଜିଲ୍ଲାର କ୍ଷୁଦ୍ର ଉଠା ବ୍ୟବସାୟୀ ସଂଘ ପକ୍ଷରୁ ଏକ ବୈଠକ କରିଛନ୍ତି। ଦିଲ୍ଲୀପ କୁମାର ବେହେରାଙ୍କ ସଭାପତିତ୍ୱରେ ବର୍ତ୍ତମାନ ବୈଠକ ହୋଇଛି। ବୈଠକରେ ଦୀର୍ଘ 3 ମାସ ଧରି ସମସ୍ତ ଆଇସ୍କ୍ରିମ୍, ଖେଳନା, ଷ୍ଟେସନାରୀ, ଗୁପଚୁପ, ଚାଟ୍, ଦହିବରା ଦୋକାନଠୁ ଆରମ୍ଭ କରି ଫଳ, ପନିପରିବା, ଆଇସ୍କ୍ରିମ୍, ଚଟପଟି, ବାରମଜା ପ୍ରମୁଖ ଉଠା ବ୍ୟବସାୟୀମାନେ ଏଥିରେ ବହୁତ କିଛି କ୍ଷତି କହିଛନ୍ତି, ଯାହାଦ୍ୱାରା ଆସନ୍ତା 3 ମାସ ଲକଡାଉନ କାରଣରୁ ସେମାନଙ୍କୁ ଓଡ଼ିଶା ସରକାର ପାଖରେ ଦାବି କରିଛନ୍ତି। ସମସ୍ତ ଉଠା ଦୋକାନକୁ ଯେପରି ଭାବେ ପଞ୍ଜୀକୃତ ଉଠା ଦୋକାନକୁ ସହାୟତା ରାଶି ଦିଆଯାଇଛି, ସେହିପରି କ୍ଷୁଦ୍ର ଉଠା ବ୍ୟବସାୟୀ ସଂଘକୁ ସହାୟତା ରାଶି ପାଇଁ ଦାବି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗରିବ ଅକ୍ଷମଙ୍କୁ ମିଳୁନି ଆବାସ ଯୋଜନା, ଭଙ୍ଗା ଘରେ ବିତୁଛି ଜୀବନ। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ଦେଶଠୁ ଆରମ୍ଭ କରି ଓଡ଼ିଶାର ଗରିବ ହିତାଧିକାରୀଙ୍କୁ ଦେବା ପାଇଁ ସୂଚନା ଆସିଥିଲେ ମଧ୍ୟ ଏ ବାବଦରେ ରାଜ୍ୟ ସରକାରଠୁ ଆରମ୍ଭ କରି କୋଟି କୋଟି ଅର୍ଥ ବ୍ୟୟବରାଦ କରୁଛନ୍ତି। କିନ୍ତୁ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ହେଇଛି। କାରଣ ପ୍ରକୃତ ହିତାଧିକାରୀକୁ ଯୋଜନାରେ ଉପକୃତ ହେଉନଥିବା ବେଳେ ଧନିକ ଶ୍ରେଣୀର ଲୋକେ ଏହାର ସୁବିଧା ହାତେଇ ନେଉଥିବାର ଅଭିଯୋଗ ଆସିଛି। କାରଣ ଆପଣ ଜାଣିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା ପାଇବାକୁ ହେଲେ ଏଠି ଲାଞ୍ଚ ଦେବାକୁ ପଡ଼ୁଛି କିଛି ଅଫିସର ଷ୍ଟାଫମାନଙ୍କୁ। ଫଳରେ ଓଡ଼ିଶାଠୁ ଆରମ୍ଭ କରି କନ୍ଧମାଳ ଜିଲ୍ଲାରେ କିଛି ଭିନ୍ନକ୍ଷମ ଲୋକ ଅଛନ୍ତି, ଯାହାକୁ ପ୍ରଶାସନର ନିଆରା ଦେଖା ମିଳିବାକୁ ଯାଉନି। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନାରେ କାହାକୁ ମିଳିଛି, ଆପଣ ଚାହିଁଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ରଜ ଉତ୍ସବରେ କେଉଁଠି ପାର୍ଟି ଫିଷ୍ଟ ବା ବଣଭୋଜି କରିବାକୁ ଚାହୁଁଛନ୍ତି, ହୋଇଯାଆନ୍ତୁ ସାବଧାନ। କାରଣ ପୁଲିସକୁ ଦେଖି ରଜ ଭୋଜି ଭଣ୍ଡୁର, ଅମାନିଆ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହେଲେ ଗିରଫ। ସୂଚନା ଅନୁସାରେ ସରକାର ନିୟମ କରିଛନ୍ତି ଯେ କରୋନା ପାଇଁ ସବୁ ବନ୍ଦ ଅଛି, ସଭା ସମିତି ବନ୍ଦ, ଭୋଜି ଭାତ ବନ୍ଦ, ଏପରିକି ବାହାଘର ଅନ୍ତିମ ସଂସ୍କାରରେ ଜରୁରୀ ଆବଶ୍ୟକ କ୍ଷେତ୍ରରେ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ଚାଲିଛି ବର୍ତ୍ତମାନ ଓଡ଼ିଶାରେ ରଜ ପର୍ବ। ରଜ ପର୍ବରେ ଅଧିକରୁ ଅଧିକ ବାହାରକୁ ଲୋକ ଯିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ସଟ୍ଡାଉନ୍ ଲକଡାଉନ୍ କାରଣରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲକଡାଉନ୍ ହୋଇଛି। ସେଥିପାଇଁ ଆପଣମାନେ ବାହାରେ ଏକ ଜାଗାରେ 7 ଲୋକରୁ ଅଧିକ ଲୋକ ରହିପାରିବେନି। ତାହା ସହିତ ନିୟମ ଭାଙ୍ଗି ଭୋଜିଭାତ କରିବା କୌତୂହଳ ସୃଷ୍ଟି କରିଛି। କାରଣ ଅମାନିଆ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସହ 3 ଜଣଙ୍କୁ ଗିରଫ କରିଛି। ପହିଲି ରଜରେ କେନ୍ଦୁଝର ଉପଜିଲ୍ଲାପାଳ ଉପାଧ୍ୟକ୍ଷ ଅକ୍ଷୟ ସାହୁ କିଛି ଯୁବକ ପଦନା ଛକ ନିକଟରେ ପଡ଼ିଆରେ ଭୋଜିଭାତ କରୁଥିଲେ, ସୂଚନା ପାଇଥିଲା ପୁଲିସ। ଫଳରେ ପୁଲିସ ଚଢ଼ାଉ କରିଥିଲା। ଯାହାଦ୍ୱାରା ଆପଣ ଯଦି ଭୋଜିଭାତ କରିବାକୁ ଚାହୁଁଛନ୍ତି, ତାହେଲେ ସାବଧାନ ସତର୍କ ରୁହନ୍ତୁ। କାରଣ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ମହାମାରୀ କରୋନା ଯୋଗୁଁ ଲକଡାଉନ୍ ସଟଡାଉନ୍ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଥେରୁଭଲ୍ଲମରୁ 345 ଜଣ ପ୍ରବାସୀ ଶ୍ରମିକ ଓଡ଼ିଶା ଫେରିଲେ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାକୁ ରବିବାର ଥେରୁଭଲ୍ଲମରୁ 345 ଜଣ ପ୍ରବାସୀ ଶ୍ରମିକ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶ୍ରମିକମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଥେରୁଭଲ୍ଲମରୁ ବଲାଙ୍ଗୀର ଅଣାଯାଇ ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଖଡ଼ିଆଳ ଏବଂ ଖରିଆର ରୋଡ଼କୁ ଅଣାଯାଇଛି। ଖଡ଼ିଆଳରୁ 290 ଜଣ ଶ୍ରମିକ ଫେରିଥିବା ବେଳେ ଖରିଆର ରୋଡ଼କୁ 55 ଜଣ ଶ୍ରମିକ ଫେରିଥିବାର ସୂଚନା ମିଳିଛି। ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ ପଞ୍ଜୀକରଣ ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଓଡ଼ିଶା ଫେରିଛନ୍ତି କି ନାହିଁ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ଗଡ଼ିବ ମୋ ବସ୍। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଭୁବନେଶ୍ୱର ଭାୟା ପିପିଲି ଦେଇ ପୁରୀ ଓ କୋଣାର୍କକୁ ମୋ ବସ୍ ସେବା ଆରମ୍ଭ ହେବ। ଏନେଇ କ୍ରୁଡ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ କାର୍ଯ୍ୟରେ ପହଞ୍ଚିଛି। କାରଣ ମହାମାରୀ କରୋନା ଯୋଗୁଁ ଅନ୍ୟ ରାଜ୍ୟକୁ ଅନ୍ତର୍ରାଜ୍ୟ ବସ୍ ଚଳାଚଳ ବନ୍ଦ କରିଥିଲେ ମଧ୍ୟ ପୁରୀଠୁ ଆରମ୍ଭ କରି କୋଣାର୍କକୁ ମୋ ବସ୍ ଗଡ଼ିବା ପାଇଁ ଦାବି କରାଯାଇଥିଲା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ଗଡ଼ିବ ମୋ ବସ୍ ସେବା। ଆଜିର ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ। ମୁମ୍ବାଇ ସ୍ଥିତ ବାସଭବନରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବାର ସୂଚନା, ହେଲେ ମିଳୁନାହିଁ ସୁସାଇଡ୍ ନୋଟ୍, ହତ୍ୟା ଅଭିଯୋଗ ଆଣିଲେ ପରିବାର। ସୂଚନା ଅନୁସାରେ ରିଏଲ୍ ଲାଇଫ୍ର ଏହି ଦୃଶ୍ୟରେ ଦିନେ ରିଏଲ୍ ଲାଇଫ୍ ସହ ସଂଯୋଗ ରଖିବ ହୁଏତ ନିଜେ ସୁଶାନ୍ତ ସିଂ ରାଜପୁତ ବି ଚିନ୍ତା କରିନଥିବେ। ଫିଲ୍ମ ଲୁଜର ସଂଜ୍ଞା ବୁଝାଉଥିବା ଏହି ଅଭିନେତା ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। କାରଣ ଫିଲ୍ମ ଲୁଜର ସଂଜ୍ଞା ବୁଝାଉଥିବା ଏହି ଅଭିନେତା ହାରିବା ପରେ ବି ଯୁବ ବୟସରେ ସଫଳତାର ଶୀର୍ଷରେ ଛୁଇଁଥିବା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ଖବର ହେବା ପୁରା ସିନେମା ଜଗତକୁ ସ୍ତବ୍ଧ କରିଦେଇଛି। କିନ୍ତୁ ଏହା ଆତ୍ମହତ୍ୟା ନାହିଁ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଉଛି। କାରଣ ମୃତ୍ୟୁକୁ ନେଇକି ମଧ୍ୟ ଆଗକୁ ରିପୋର୍ଟ କ'ଣ ଆସିବ, ସେ ନେଇ ମଧ୍ୟ ସବୁକିଛି ସୂଚନା ପାଇପାରିବେ ଆପଣ। ଆଜିର ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପହଞ୍ଚିଲା ରଥଯାତ୍ରା ପ୍ରସଙ୍ଗ। ସୂଚନା ଅନୁସାରେ ଘୋଷଯାତ୍ରା ତିଥି ଯେତିକି ପାଖଉଛି, ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ ଦ୍ୱନ୍ଦ୍ୱ ସେତିକି ବଢ଼ୁଛି। କାରଣ କରୋନା କଟକଣା ଭିତରେ କେମିତି ହେବ ରଥ ଟଣା, ତାକୁ ନେଇ ମାମଲା ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଯାଏଁ ଗଲାଣି। ଏମିତିକି ଏଥର ରଥଯାତ୍ରା ବନ୍ଦ ରଖିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ନିବେଦନ କରିଛନ୍ତି ଓଡ଼ିଶା ବିକାଶ ପରିଷଦ, ଯାହା ଉପରେ ଆଜି ଶୁଣାଣି ହେବାର ଆଶଙ୍କା ରହିଛି। ତାହା ସହିତ ଆଉ ଏପଟେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ ଭାବେ ରାୟ ଶୁଣାଇଛନ୍ତି। ରଥଯାତ୍ରା ଆୟୋଜନ ସଂକ୍ରାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରିବେ, କିନ୍ତୁ ଦେଖିବାକୁ ଗଲେ ଆଜି ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେଇପାରିବ ରଥଯାତ୍ରା ଆଗକୁ ହେବ କି ନାହିଁ। ଆଜିର ପରବର୍ତ୍ତୀ ଖବର, ମନରେଗା ଶ୍ରମିକରେ ମିଳୁନି ଲୋକଙ୍କୁ କାମ, ଶ୍ରମିକ ବସିଛନ୍ତି, ଜେସିବି ଖୋଳୁଛି ବନ୍ଧ। ସୂଚନା ଅନୁସାରେ ଶ୍ରମିକଙ୍କ ଜୀବିକା ନିର୍ବାହ ଲାଗି ସରକାର ବିଭିନ୍ନ ଯୋଜନାରେ କାର୍ଯ୍ୟ ଯୋଗାଇ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। କାରଣ ମନରେଗା ଶ୍ରମିକରେ ପ୍ରତ୍ୟେକ ଦିନ ଓଡ଼ିଶାର 20 ଲକ୍ଷ ଲୋକ କାମ କରିବା ପାଇଁ ଓଡ଼ିଶା ସରକାର ବ୍ଲୁ ପ୍ରିଣ୍ଟ ତିଆରି କରିଥିବା ବେଳେ ମାତ୍ର କୋରାପୁଟ ଜିଲ୍ଲା ଦଶମନ୍ତପୁର ସରକାର ନିୟମକୁ ଉଲ୍ଲଂଘନ କରାଯାଉଛି। ଶ୍ରମିକଙ୍କ ବଦଳରେ ଠିକାଦାରମାନେ ଜେସିବି ମେସିନ୍ ଲଗାଇ କାର୍ଯ୍ୟ କରୁଛନ୍ତି। ଫଳରେ ଶ୍ରମିକମାନେ କାମ ପାଇବାରୁ ବଞ୍ଚିତ ରହୁଛନ୍ତି। ଯେଉଁମାନେ ବାହାର ରାଜ୍ୟରୁ ଓଡ଼ିଶା ଫେରୁଛନ୍ତି, ସେମାନେ ରହିବେ, ଖାଇବେ, ଚଳିବା ପାଇଁ ଓଡ଼ିଶା ସରକାର ମନରେଗା ଶ୍ରମିକରେ ଅଧିକ ଶ୍ରମିକ ନିୟୋଜିତ କରିବାକୁ ଚାହୁଁଥିଲେ ମଧ୍ୟ ଏଠି ବନ୍ଧ ଖୋଳିବାରେ ଜେସିବିକୁ ଲଗାଯାଉଛି। ଫଳରେ ଶ୍ରମିକମାନେ ବେରୋଜଗାର ଅଧିକ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, 8 ଦିନରେ ପେଟ୍ରୋଲ 4 ଟଙ୍କା 52 ପଇସା ମହଙ୍ଗା, ସରକାରଙ୍କୁ ଲୁଟିଆ କହିଲା କଂଗ୍ରେସ। ସୂଚନା ଅନୁସାରେ ଗତ 8 ଦିନ ମଧ୍ୟରେ ପେଟ୍ରୋଲ ଡିଜେଲ ପାଖାପାଖି 4 ଟଙ୍କା 50 ପଇସା ମହଙ୍ଗା ହୋଇଛି। ରବିବାର ସୂଚନା ଅନୁସାରେ ପେଟ୍ରୋଲ ଦର 62 ପଇସା, ଡିଜେଲ ଦର 64 ପଇସାକୁ ବୃଦ୍ଧି ପାଇଛି। ଏହାକୁ ନେଇ କଂଗ୍ରେସ କେନ୍ଦ୍ର ସରକାରକୁ ନିଶାନ କରିଛି। ଲୋକମାନଙ୍କୁ ଲୁଟିବାକୁ ସରକାର ଫନ୍ଦି କରିଛନ୍ତି ବୋଲି କଂଗ୍ରେସ ନେତା କପିଲ ସିବଲ କହିଛନ୍ତି। କାରଣ ତୈଳ ଦର ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ବୃଦ୍ଧି ପାଉଛି। ଫଳରେ 4 ଟଙ୍କା 52 ପଇସା ବୃଦ୍ଧି ପାଇଲାଣି 8 ଦିନରେ ଦେଶରେ ପେଟ୍ରୋଲ ଡିଜେଲ ଦର। ଆଜିର ପରବର୍ତ୍ତୀ ଖବର, ଆଜିଠୁ ସମୁଦ୍ର ମୁହାଁ ମାଛ ଧରା ଡଙ୍ଗା। ସୂଚନା ଅନୁସାରେ 3 ମାସ ଧରି ସରକାରୀ କଟକଣା ପରେ ସୋମବାର ଠାରୁ ସମୁଦ୍ର ମୁହାଁ ହୋଇଛି ସହସ୍ରାଧିକ ମାଛଧରା ଟ୍ରଲର। ଏଥିପାଇଁ ବାଲେଶ୍ୱର ଉପକୂଳ ଚଳଚଞ୍ଚଳ ହୋଇପଡ଼ିଛି। ଲକଡାଉନ ସତ୍ତ୍ୱେ ଝଡ଼ ବର୍ଷାକୁ ଖାତିର ନ କରି ବର୍ତ୍ତମାନ ସୋମବାର ଶୁଭବେଳାରେ ବାହାରିଛନ୍ତି ମତ୍ସ୍ୟଜୀବୀମାନେ। ବେରୋଜଗାର ହୋଇଥିବା ହଜାର ହଜାର ମତ୍ସ୍ୟଜୀବୀ ପରିବାର ଏବେ ଖୁସିର ମାହୋଲ ପରିସ୍ଥିତିକି ଆସିଛନ୍ତି। କାରଣ ଲକଡାଉନ ଯୋଗୁଁ ସମସ୍ତ ମାଛ ଧରିବାକୁ ମନା କରାଯାଇଥିବା ବେଳେ ଆଜିଠାରୁ ମତ୍ସ୍ୟଜୀବୀମାନେ ବହୁତ ଖୁସି ଅଛନ୍ତି। କାରଣ ଆଜିଠୁ ସମୁଦ୍ର ମୁହାଁ ହୋଇଛନ୍ତି ମାଛ ଧରା ଡଙ୍ଗା। ଆଜିର ପରବର୍ତ୍ତୀ ଖବର, ଗଡ଼ିଲା ଆଉ ଏକ ଗୋଟିଏ ମୁଣ୍ଡ। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା ଛୁଇଁଲା 11ରେ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସର୍ବମୋଟ 3909 ଜଣ କରୋନା ଭାଇରସରେ ଓଡ଼ିଶାରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ରାଜ୍ୟରେ ଆଉ ଏକ ମୁଣ୍ଡ ନେଇଛି କରୋନା। ମୃତକ ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ବ୍ୟକ୍ତି ବୋଲି ସୂଚନା ଆସିଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏ ନେଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା ବା କୋଭିଡ କି ନ୍ୟୁଜିଲାଣ୍ଡରେ ରଗ୍ବି ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଉପସ୍ଥିତ ହେଲେ 43,000 ଦର୍ଶକ। ସୂଚନା ଅନୁସାରେ ମହାମାରୀ କରୋନାରୁ ନ୍ୟୁଜିଲାଣ୍ଡ ମୁକ୍ତ ହୋଇଛି। ଏଥିପାଇଁ ଦେଶରେ କଟକଣାକୁ ଉଠାଇ ଦିଆଯାଇଥିବା ବେଳେ ଏହାର ପ୍ରଭାବ ରଗ୍ବି ମ୍ୟାଚ୍ରେ ଦେଖିବାକୁ ମିଳିଛି। କାରଣ ମହାମାରୀ କରୋନା ଯୋଗୁଁ ସମସ୍ତ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍କୁ ବାତିଲ କରାଯାଇଥିଲା ବେଳେ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ରଗ୍ବି ମ୍ୟାଚ୍ ଦେଖିବା ପାଇଁ 43,000ରୁ ଅଧିକ ଦର୍ଶକ ଉପସ୍ଥିତ ଥିଲେ। କିନ୍ତୁ ଅନ୍ୟ ଅର୍ଥରେ କହିବାକୁ ଗଲେ ନ୍ୟୁଜିଲାଣ୍ଡ କୋଭିଡକୁ ପ୍ରଥମ କିକ୍ ଲାଗିଛି, କାରଣ 15 ବର୍ଷ ପରେ ଇଡେନରେ ଏତେ ସଂଖ୍ୟକ ଦର୍ଶକ ଉପଭୋଗ କରିଛନ୍ତି ବୋଲି ସୂଚନା ଆସିଛି। କାରଣ ମହାମାରୀ କରୋନା ଯୋଗୁଁ ଭାରତଠୁ ଆରମ୍ଭ କରି ବିଶ୍ୱରେ ସବୁ ଖେଳ ବନ୍ଦ ଥିବାବେଳେ ନ୍ୟୁଜିଲାଣ୍ଡରେ ରଗ୍ବି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ 43,000 ଦର୍ଶକ ଜମା ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଫିକା ପଡ଼ିଲା ପହିଲି ରଜ। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସପ୍ତାହର 2 ଦିନ ସଟ୍ଡାଉନ୍ ଥିବାରୁ ପହିଲି ରଜ ଫିକା ପଡ଼ିଛି। କିଏ ଘର ଭିତରେ ରଜ ପାଳିଛି ତ କିଏ କରୋନା ଯୋଦ୍ଧାକୁ ଉପହାର ଦେଇଛି, ଆଉ କିଏ ଅଭାବ ଅନାଟକ ଥିବା ପରିବାରକୁ ଟିକି ଟିକି ଝିଅମାନଙ୍କୁ ଡ୍ରେସ୍ ଦେଇ ପହିଲି ରଜ ପାଳନ କରିଛନ୍ତି। କାରଣ ସଟ୍ଡାଉନ୍ କଟକଣା ମଧ୍ୟରେ ଫିକା ପଡ଼ିଛି ପହିଲି ରଜ। ଏ ଭିତରେ ଗାଁର ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇଛନ୍ତି, କାରଣ ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ମିଠା ପିଠା, ଆମ୍ବ ପଣିସ ଖାଇ ମଧ୍ୟ ରଜ ମଉଜ ମନାଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ଗାଁଠୁ ଆରମ୍ଭ କରି ସହର ଭାବେ, କାରଣ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ସଟ୍ଡାଉନ୍ ଲକଡାଉନକୁ ଦେଖି ଲୋକମାନଙ୍କୁ ଅଧିକରୁ ଅଧିକ ନିୟୋଜିତ ନ ହେବାକୁ ସଚେତନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସେଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପହିଲି ରଜ ଫିକା ପଡ଼ିଛି। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓଟି ସମସ୍ତ କିଷାନ, ଶ୍ରମିକ, ପ୍ରବାସୀ ଓଡ଼ିଆ ଭାଇକୁ ସେୟାର କରି ସଚେତନା ନିଶ୍ଚୟ ରଖନ୍ତୁ।